ବରଗଡ଼ ସ୍ଥିତ କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନର 23ତମ ବାର୍ଷିକୋତ୍ସବ ଇଲେକ୍ଟ୍ରୋ 2025-26 ପାଳିତ ହୋଇଯାଇଛି। ଏଥିରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିକାଶ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମୁରଲୀ କ୍ରିଷ୍ଣାଙ୍କ ମାର୍ଗଦର୍ଶନରେ ଏହା ସର୍ବଭାରତୀୟ ସ୍ତରରେ ଏକ ଅଗ୍ରଗଣ୍ୟ ଶିକ୍ଷାନୁଷ୍ଠାନ ହୋଇପାରିଛି ବୋଲି ସାଂସଦ ମତ ପ୍ରକାଶ କରିଥିଲେ। କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ସମୂହରେ ଟେକ୍ନୋ ପ୍ରୋଗ୍ରାମକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଶିକ୍ଷକମାନଙ୍କର ପ୍ରଶଂସା କରିଥିଲେ ଅଧ୍ୟକ୍ଷ। ଶିକ୍ଷା ସହିତ ଖେଳ, ଯୋଗ, ସଙ୍ଗୀତ, ନୃତ୍ୟ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। କାର୍ଯ୍ୟକ୍ରମରେ ଯେଉଁ ଶୋ ହେଇଥିଲା, ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
आज बहुत ही अच्छा लग रहा है, बहुत सारे पार्टिसिपेंट्स यहाँ पार्टिसिपेट कर रहे हैं और हम लोग हैं पहाड़ी वाले, जो कि उत्तराखंड में क्या फ्लड हुआ था वो हम लोग रिप्रेजेंट कर रहे हैं और इतने छोटे छोटे बच्चे इतना अच्छा अच्छा परफॉर्मेंस दे रहे हैं ना, आप सोच भी नहीं सकते हैं। और इस बार हमारे प्रिंसिपल सर बोले थे इस बार ऐसा स्टेज बनेगा, 23rd year में पहली बार ऐसा बन रहा है। So let's enjoy this big festival in this Krishna Vikas Residential School.
ଏଥର ଆମର ଥିମ୍ ଅଛେ ସଂସ୍କୃତିରୁ ସମୃଦ୍ଧି। ତ ଯେନ୍ଟାକି ଏବେ ନ୍ୟୁ ଏଜୁକେସନ୍ ପଲିସି ଯେନ୍ ନାରା ଦଉଛେ ଯେ ଆମେ ଛୁଆମାନଙ୍କୁ ଫାଉଣ୍ଡେସନ୍ ଷ୍ଟେଜ୍ରେ କେୟାର ଆଉ କଲଚର୍ ଶିଖାବାର କଥା ଆର୍ ଆଗକେ ଯାଇକରି କ୍ୟାରିୟର ବନାମା, ସେଇ ଲାଇନ୍ରେ ଆମେ ବି ଯାଉଛୁ ଆଉ ସେଇ ଥିମ୍କେ ନେଇକରି ଏଥର କରିଛୁ। ଆଉ ତାର୍ ସାଙ୍ଗରେ ଆମ ଟିମ୍ ଅଫ୍ ଲିଡର୍ସ ଯେ ଅନୁଷ୍ଠାନ ଭିତରେ ଅଛନ୍, ସେ 24 ଘଣ୍ଟା ଦିନରାତ ହରହର ପରିଶ୍ରମ କରସନ୍, ଯେନ୍ ଦ୍ୱାରା କି ଆମେ ଆଜି ସବୁ ଜିନିଷ ଛୁଆଙ୍କର ଲାଗି ଏକ୍ସପେକ୍ଟେସନ୍ସ ଫୁଲଫିଲ୍ କରିପାରୁଛୁଁ। ଆଉ ନିଶ୍ଚୟ ସଦା ହେଲା ଆମର ଗୋଟେ କ୍ରିଏଟିଭିଟି, ଇନୋଭେଟିଭନେସ୍, ସମୟ ସାଙ୍ଗେ ବଦଲେଇକିରି ଚଲବାରଟା। ଆର୍ ଏବେ ଯେନ୍ତା ଜେନ୍ଜି ଆର୍ ଆଲଫା ଜେନେରେସନ୍ ଛୁଆମାନେ, ତାଙ୍କକୁ କେନ୍ତିକିରି ହ୍ୟାଣ୍ଡେଲ୍ କର୍ମା, ଆମେ ଘରେ ବି ଦେଖୁଛୁ ଅଭିଭାବକମାନେ କେତେ ଚ୍ୟାଲେଞ୍ଜ ହେଉଛି ଆଜି ଛୁଆକେ ହ୍ୟାଣ୍ଡେଲ୍ କରବାର୍। ତ ସେଇ ହିସାବରେ ଆମ ଟିଚର୍ମାନଙ୍କୁ ଆମେ ବଦଲଉଛୁଁ, ଛୁଆଙ୍କୁ ତ ବଦଳେଇ ନାଇଁ ପାରୁ, ତାଙ୍କ ଜମାନାରେ ସେମାନେ ଅଛନ୍। ତ ତାଙ୍କୁ କେନ୍ତିକି ଆମେ ମେଣ୍ଟରିଂ କରିପାର୍ମା, ସେ ଜିନିଷରେ ଆମେମାନେ ଶିଖିକି ତାଙ୍କୁ ମେଣ୍ଟରିଂ କରୁ, ସେଇଟା ହିଁ କ୍ରିଷ୍ଣା ବିକାଶର ଖାସିୟତ।